ପ୍ରଥମ ହେଉଛି ଜୟଦେବ ଭବନ ହଉ, ଗୀତ ଗୋବିନ୍ଦ ସଦନ ହଉ, ରବୀନ୍ଦ୍ର ମଣ୍ଡପ ହଉ କି ଭଞ୍ଜକଳା ମଣ୍ଡପ ହଉ, କେବଳ ରବୀନ୍ଦ୍ର ମଣ୍ଡପର ସାଉଣ୍ଡକୁ ଛାଡ଼ିଦେଲେ ଆଉ କେଉଁ ଜାଗାରେ ଗୋଟେ ସାଉଣ୍ଡ ସଠିକ୍ ଭାବରେ ବ୍ୟବସ୍ଥା ନାହିଁ। ସରକାରୀ ବ୍ୟବସ୍ଥା ଭିତରେ ସମସ୍ତେ ଯେଉଁମାନେ ମିଟିଂ କରୁଛନ୍ତି ବା ସଭା କରୁଛନ୍ତି, କଲଚରାଲ ପ୍ରୋଗ୍ରାମ କରୁଛନ୍ତି, ସବୁ ଠିକ୍ ଅଛି। ସରକାର କ'ଣ ସବସିଡ଼ି ଦେଉଛନ୍ତି, କେତେ ଟଙ୍କାର ପ୍ରୋଗ୍ରାମ ହେଉଛି, ସେଥିରେ ମତଲବ ନାହିଁ। ମାତ୍ର ଏଠି କଥା ପଡ଼ିଛି ସେ ବ୍ୟବସ୍ଥିତ ଭାବରେ ହେବା ଦରକାର। ସରକାରୀ ମଣ୍ଡପ ଗୁଡ଼ାକ, ମାନେ ସରକାରୀ ପ୍ରେକ୍ଷାଳୟ ଗୁଡ଼ାକ ଯେତେ ଅଛି, ସେଗୁଡ଼ା ସବୁ ବ୍ୟବସ୍ଥିତ ଢଙ୍ଗରେ ହେବା କଥା। ଯଦି ରବୀନ୍ଦ୍ର ମଣ୍ଡପରେ ଆପଣ ପରିସ୍ରା କରିବେ, ତାହେଲେ ସେ ପରିସ୍ରାଟି ତମ ଉପରେ ଆଗେ ପଡ଼ିବ। ତମେ ଯଦି ପରିସ୍ରା କରିବ, ସେ ଯେଉଁ ତାର ଯେଉଁ ଟଏଲେଟ୍ ଲାଗିଛି, ଟଏଲେଟ୍ରେ ତମ ଉପରେ ପଡ଼ିବ। ଇଭିନ୍ ଭଞ୍ଜକଳା ମଣ୍ଡପରେ ଯାହା, ଜୟଦେବ ଭବନରେ ବି ସେଇ ବ୍ୟବସ୍ଥା ହେଇଛି। ଏଠି କଥା କରିଛି ସେ ଯେ ଯେଉଁ ସଂସ୍କୃତି ବିଭାଗ ଅଛି, ସଂସ୍କୃତି ବିଭାଗର ତାଙ୍କର କୌଣସି ଅଫିସର କିମ୍ବା ତାଙ୍କର ଗୋଟେ କର୍ମକର୍ତ୍ତା କ'ଣ ଆଙ୍କ ଭିତରେ ଆସୁନାହାନ୍ତି? ତାଙ୍କ ଆଖି ଫୁଟି ଯାଇଛି? ତେଣୁ ଯଦି ଆଖିଟି ଅଛି, କମ୍ ସେ କମ୍ ଦେଖିପାରିବା କଥା ଯେ ପରିସ୍ରା କଲେ ପରିସ୍ରାଟା ଗୋଡ଼ ଉପରେ କାହିଁକି ପଡ଼ୁଛି? ପରିସ୍ରାଟା ତ ପରିସ୍ରା ନାଳକୁ ପଳେଇବା କଥା। କାହିଁକି ସେଠି ସାଉଣ୍ଡଟେ ସୁବିଧା ନାହିଁ? କାହିଁକି ବ୍ୟବସ୍ଥା ନାହିଁ? ଚାରିଆଡ଼େ ଯେମିତି ଦଲାଲ ବୁଲୁଛନ୍ତି, ଏ ଦଲାଲମାନଙ୍କୁ କେମିତି ମାନେ ଲୋକ ଗୋଟେ ଶାନ୍ତିରେ ପ୍ରୋଗ୍ରାମ କରିକି ଯିବେ, ତାର ବ୍ୟବସ୍ଥା କେମିତି ହେବ? ଏ ବ୍ୟବସ୍ଥାଟି କରନ୍ତୁ। ଆମେ ତ କହିଲେ ଲୋକ କହିବେ, ଆମେ କହିନୁ, ହାଲକେଇକି କହୁଛୁ। ଏହାପରେ କ'ଣ କହିଲେ, ପୋଷ୍ଟର ବ୍ୟାନର ଧରିକି ସେ ମଣ୍ଡପ ଆଗରେ ଠିଆ ହେଇଯିବୁ। ଯଦି ସୁବିଧା ଲୋକଙ୍କୁ ଦେଉଛ, ସେଇଭଳି ସୁବିଧା ଦିଅ। ଯଦି ସୁବିଧା ନ ଦେଇପାରିବ, ସମ୍ପୂର୍ଣ୍ଣ ଭାବରେ ବନ୍ଦ କର। ନହେଲେ ତମେ କହିଦିଅ, ଯିଏ ଯେଉଁ ଢେଙ୍କାନାଳ ନିଜ ଜିନିଷ ନିଜେ ସମ୍ଭାଳ, ଯେଉଁଟା ଗୋଟେ କଥା ପଦେ କଥା କ'ଣ କ'ଣ କହନ୍ତି। ତମେ ତମ ଯିଏ ପ୍ରୋଗ୍ରାମ କରିବ, ସେ ତାର ବ୍ୟବସ୍ଥା କରିବ। ପ୍ରୋଗ୍ରାମ କରାହେଉଛି, ଅନ୍ତତଃ ପକ୍ଷେ କେଉଁଠି ଏସି ଚାଲୁନି, କେଉଁଠି କ'ଣ ଚାଲୁନି, କେଉଁଠି ସାଉଣ୍ଡ ଶୁଭୁନି, କେଉଁଠି ପାଣି ପିଇବାକୁ ନାହିଁ, ଇଏ ସବୁ ବ୍ୟବସ୍ଥା ଅଛି। ପରିସ୍ରା କରିବାର ଅସୁବିଧା। ତେଣୁ ଏସବୁ ସୁବିଧା କରିବା ହେଉଛି ସରକାରଙ୍କର, ସଂସ୍କୃତି ବିଭାଗର, ସଂସ୍କୃତି ମନ୍ତ୍ରୀଙ୍କର ଦାୟିତ୍ୱ। ସଂସ୍କୃତି ମନ୍ତ୍ରୀ ମୁଁ ଭାବୁଛି ଜଣେ ଭଲ ଲୋକଟିଏ, ଆମ ଲୋକ, ଭଲ ମଣିଷଟିଏ। କମ୍ ସେ କମ୍ ଏ କାର ବିଜେଡ଼ି ସରକାର ଗଲା ପରେ ଇଏ ବାପ ଛେଣ୍ଡ ଭଳିଆ ହେଇଯାଇଛି। ତମେ ନୂଆ ବାପା ଯେଉଁ 2 ବର୍ଷ ହେଲା ଆସିଲ, କମ୍ ସେ କମ୍ ଆକୁ ସୁଧାରିବା ଦରକାର, ତାକୁ ପରିବର୍ତ୍ତନ କରିବା ଦରକାର। ହଁ, ଆମେ ଶୁଣୁଛୁ ରେନୋଭେସନ୍ ହେବାର ଅଛି ରବୀନ୍ଦ୍ର ମଣ୍ଡପ ଆଉ ଭଞ୍ଜକଳା ମଣ୍ଡପ। ଠିକ୍ ଅଛି, ରେନୋଭେସନ୍ ହଉ, କିନ୍ତୁ ଜୟଦେବ ଭବନ ଆଉ ଗୀତଗୋବିନ୍ଦ ସଭା ସଦନ ଯେଉଁଗୁଡ଼ା ସରକାରୀ, ବିଶେଷ କରି ସଭା ସମିତି ହୁଏ, ସେଇଦିନକ ତାକୁ ବହୁତ ଆଗରେ ସଜାସଜି କରାଏ। କମ୍ ସେ କମ୍ ସାଧାରଣ ଲୋକ ଯେଉଁମାନେ ବିଭିନ୍ନ ସଂଗଠନ, ବିଭିନ୍ନ ପ୍ରତିଷ୍ଠିତ ବ୍ୟକ୍ତି, ସାମ୍ବାଦିକ, ବିଭିନ୍ନ ସଂସ୍ଥାମାନେ ଯେଉଁମାନେ ସଭା ସମିତି କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସେଇଭଳି ସଠିକ୍ ବ୍ୟବସ୍ଥା କରିବା ଦରକାର। ନ କଲେ ପ୍ରମୋଦ ସାମନ୍ତରାୟଙ୍କର ଯେଉଁ ଲେଖା ଯଦି ଆମେ ଦେଖିବା ଗଣମାଧ୍ୟମରେ ଯେଉଁ ସ୍ତମ୍ଭ ପ୍ରକାଶ ପାଇଛି, ଇଏ କ'ଣ ହେବ ନା ସରକାରୀ କାର୍ଯ୍ୟାଳୟ, ସରକାରୀ ପ୍ରେକ୍ଷାଳୟମାନଙ୍କରେ କାର୍ଯ୍ୟକ୍ରମ କରିବା ପାଇଁ ଲୋକ ଇଏ ହେବେନି। କାହିଁକିନା ଏମିତି ତ ଲୋକ ଆସୁନାହାନ୍ତି କୌଣସି ଗୋଟେ ସଭା ସମିତି କଲାବେଳକୁ। ଏମିତି ଯଦି ବ୍ୟବସ୍ଥିତ ଭାବରେ ଏଇଭଳି ଅବସ୍ଥା ରହେ, ତାହେଲେ ତାକୁ ସଠିକ୍ ଭାବରେ ବ୍ୟବସ୍ଥିତ ଢଙ୍ଗରେ ନ କରାଯାଏ, ତାହେଲେ ଯିଏ ସଭା କରିବ ସିଏ କେବଳ ଦେଖିବ, ଆଉ କେହି ରହିବେନି। ଆଉ କ'ଣ ନାଇଁ, ଆଇଏନ୍ପିଆର୍ର କାମ ହେଲା ଏ ଯେଉଁ ସମସ୍ୟାକୁ, ଲୋକଙ୍କର ସମସ୍ୟା ତାଙ୍କର ଅଫିସରମାନେ ବା ତାଙ୍କର କର୍ମଚାରୀମାନେ ଆସି ଦେଖି ଏହାର ସମାଧାନ କରିବା ଦରକାର। ଏହାର ସମାଧାନ ନ କରି ଯଦି ଇଏ ମନମାନି କରିବେ, ଯଦି ଏଇଭଳି ବାରମ୍ବାର ଏଇଭଳି ଯେମିତି କ'ଣ ବାପ ଛେଣ୍ଡ ଭଳି ପଡ଼ିକି ରହିବ, ଆଉ ସରକାରୀ କର୍ମଚାରୀ କେବଳ ଦରମା ନେଉଥିବେ, ମାସ ପୁରିଲେ ତାଙ୍କ ବ୍ୟାଙ୍କରୁ ବାହାର କରି ପକାଉଥିବେ, ଆଉ ଇଏ ହେବନି। ତେଣୁ ଆକୁ ବ୍ୟବସ୍ଥିତ ଢଙ୍ଗରେ କରାଯାଉ। ଗୋଟେ ପ୍ରେକ୍ଷାଳୟ ମାନେ ରାଜଧାନୀର ଛାତି ଉପରେ ଅଛି, ତେଣୁ ସେ ପ୍ରେକ୍ଷାଳୟଟି ସେଭଳି ହେବା, ରାଜଧାନୀର ଛାତି ଉପରେ ଯେଉଁ ପ୍ରେକ୍ଷାଳୟ ସବୁ ଅଛି, ତାକୁ ରେନୋଭେସନ୍ କରିବା, ତାକୁ ଆହୁରି ଡେଭଲପ୍ କରିବା ସରକାରଙ୍କର, ଆଇଏନ୍ପିଆର୍ର, ସଂସ୍କୃତି ବିଭାଗର, ସଂସ୍କୃତି ମନ୍ତ୍ରୀଙ୍କର ଇଏ ହେଉଛି ଗୁରୁ ଦାୟିତ୍ୱ। ତେଣୁ ସେ ଦାୟିତ୍ୱ ବହନ କରନ୍ତୁ।